ପାକିସ୍ତାନ ଉପରେ ଦୟା ଦେଖାଇଲା ଭାରତ। ବଡ଼ପଣ ଦେଖାଇ ପାକିସ୍ତାନ ବିପଦ ବେଳେ ହେଲା ଠିଆ। ବାଟ ନପାଇ ଡହଳ ବିକଳ ହେଉଥିଲା ପାକିସ୍ତାନ, ବାଟ ଛାଡ଼ିଦେଲା ଭାରତ। ବିପଦ ବେଳେ ସାହାଯ୍ୟର ହାତ ବଢ଼ାଇଲା। ପାକିସ୍ତାନୀ ବିମାନକୁ ନିଜ ଆକାଶ ପଥ ଦେଇ ଯିବାକୁ ଦେଲେ ଅନୁମତି। ପୁଣି ପାକିସ୍ତାନ ଉପରେ ଦୟା ଦେଖାଇଲା ଭାରତ। ଘଡ଼ି ସନ୍ଧି ମୁହୂର୍ତ୍ତରେ ଅନ୍ୟ କେହି ନୁହେଁ, ଯୋଉ ଦେଶକୁ ଶତ୍ରୁ ଭାବି ସେମାନଙ୍କ ଲୋକଙ୍କର ଜୀବନ ନେଉଥିଲା, ସେ ସବୁକୁ ଭୁଲି ବେଇମାନ ପାକିସ୍ତାନକୁ ସାହାଯ୍ୟ କରିଛି ଭାରତ। ବଡ଼ପଣ ଦେଖାଇ ଆକାଶ ମାର୍ଗରେ ଛାଡ଼ିଛି ବାଟ। ପଡ଼ୋଶୀ ଧର୍ମକୁ ପାଳନ କରି ପାକିସ୍ତାନ ବିମାନକୁ ନିଜ ଆକାଶ ପଥ ଦେଇ ଯିବାକୁ ଅନୁମତି ଦେଇଛି ନୂଆଦିଲ୍ଲୀ। ଦର୍ଶକ ବନ୍ଧୁ, ବାତ୍ୟା ଦିତ୍ୱା ଯୋଗୁଁ ଶ୍ରୀଲଙ୍କାରେ ପ୍ରଳୟଙ୍କାରୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ରାଗ ରୁଷା ଭୁଲି ପାକିସ୍ତାନକୁ ବଢ଼ାଇଛି ସାହାଯ୍ୟର ହାତ। ଦର୍ଶକ ବନ୍ଧୁ, ଗତକାଲି ପାଖାପାଖି ଗୋଟାଏ ସମୟରେ ପାକିସ୍ତାନ ଭାରତୀୟ ସୀମା ଦେଇ ଉଡ଼ାଣ ପାଇଁ ଅନୁମତି ମାଗିଥିଲା। ଯେଉଁ ଅନୁରୋଧ ଶ୍ରୀଲଙ୍କାକୁ ମାନବିକ ସହାୟତା ସହିତ ଜଡ଼ିତ ଥିବାରୁ ଭାରତ ସରକାର ବିଳମ୍ବ ନକରି ଶୀଘ୍ର ସେ ଅନୁରୋଧକୁ ମଞ୍ଜୁର କରିଥିଲେ ଏବଂ ପାଖାପାଖି 4 ଘଣ୍ଟା ଭିତରେ ଭାରତ ପକ୍ଷରୁ ସେ ଅନୁମତି ପ୍ରଦାନ କରାଯାଇଥିଲା, ଯାହାଫଳରେ ଭାରତୀୟ ବାୟୁସୀମା ଦେଇ ପ୍ରବେଶ କରିଥିଲା ପାକିସ୍ତାନୀ ବିମାନ। ହଁ ଆଜ୍ଞା, ଘୂର୍ଣ୍ଣିଝଡ଼ ଦିତ୍ୱା ପରେ ଶ୍ରୀଲଙ୍କାରେ ପ୍ରବଳ କ୍ଷୟକ୍ଷତି ଜାରି ରହିଛି। ପାଖାପାଖି 350ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 400 ଲୋକେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଯାହାକୁ ନେଇ ଦେଶରେ ଏକ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ବିପର୍ଯ୍ୟୟ ପରିମାଣ କଲମ୍ବୋର ସରକାରଙ୍କୁ ଆଞ୍ଚଳିକ ଅଂଶୀଦାରମାନଙ୍କଠାରୁ ବ୍ୟାପକ ସମର୍ଥନ ଲୋଡ଼ିବାକୁ ବାଧ୍ୟ କରିଛି। ଆଉ ଶ୍ରୀଲଙ୍କାକୁ ଏଭଳି ଏକ ମୁହୂର୍ତ୍ତରେ ଭାରତ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁର କୁମାର ଦିଶନାୟକଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରି ଘୂର୍ଣ୍ଣିଝଡ଼ ଯୋଗୁଁ ହୋଇଥିବା ଜୀବନହାନି ଓ ବ୍ୟାପକ ଧ୍ୱଂସ ପାଇଁ ଶୋକ ପ୍ରକାଶ କରିଥିଲେ ଏବଂ ଅପରେସନ ସାଗର ବନ୍ଧୁ ଅଧୀନରେ ଆହୁରି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆବଶ୍ୟକତା ସମୟରେ ଶ୍ରୀଲଙ୍କା ଲୋକଙ୍କ ସହିତ ଭାରତ ଦୃଢ଼ ଏକତା ଓ ସମର୍ଥନରେ ଠିଆ ହୋଇଛି। ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କ କହିବା ଅନୁସାରେ ଭାରତର ଉଦ୍ଧାର ଦଳ, ନୌସେନା ସହାୟତା ଏବଂ ଜରୁରୀକାଳୀନ ଯୋଗାଣ ପାଇଁ ଗଭୀର କୃତଜ୍ଞତା ପ୍ରକାଶ କରିଛନ୍ତି। ଏଥିସହିତ ତାଙ୍କ ପ୍ରତିକ୍ରିୟାରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Report, Odisha Bhaskar.
Gold making charges at 599, 100% exchange value of your old gold.